ନମସ୍କାର। ପବିତ୍ର ରଜ ସଂକ୍ରାନ୍ତିରେ ସମସ୍ତଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଜି କୋରାପୁଟର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଟିମ୍ ରାତିରେ ପେଟ୍ରୋଲିଂରେ ଯାଇଥିଲେ। ପେଟ୍ରୋଲିଂ ଗଲା ସମୟରେ ଆମକୁ ଖବର ଆସିଥିଲା କି ଗୋଟେ କାଠ ବୋଝେଇ କାର୍ ଚୋରା ଚାଲାଣ ପାଇଁ ସେମାନେ ଯାଉଛନ୍ତି ଏବଂ ତୁରନ୍ତ ଆମେ ଘଟଣାସ୍ଥଳରେ ପହଞ୍ଚିକି କାର୍ଟାକୁ ଚେଜ୍ କରିଥିଲେ। ଆଉ ସେଇଠି ଜଣେ ଡ୍ରାଇଭର ସେ ଗାଡ଼ିକୁ ନେଇଥିଲେ। ପାଖାପାଖି 5 କିଲୋମିଟର ଆମେ ଗାଡ଼ିକୁ ପିଛା କଲା ପରେ ଗାଡ଼ିକୁ ସକ୍ସେସଫୁଲି ଲଙ୍କାପୁଟ ଗ୍ରାମରେ ଆମେ ତାଙ୍କୁ କାବୁ କରିପାରିଥିଲୁ ଏବଂ ଡ୍ରାଇଭରଟି ଖସିକି ଦୌଡ଼ିକି ପଳେଇଥିଲେ ଏବଂ ତା ଘଟଣାସ୍ଥଳରେ କାଠ, ଜାମୁନ ସାଇଜ୍ କାଠ ଗୁଡ଼ାକ, ପଣସ ସାଇଜ୍ କାଠ ଗୁଡ଼ାକ ସହିତ ଗାଡ଼ିକୁ ଆମେ ଜବତ କରିଛୁ।
ପ୍ରକୃତରେ ଗାଡ଼ିଟି କାହାର ଆଉ ତାକୁ ଆପଣ ଆରେଷ୍ଟ କରି ଅଟକ ରଖିଛନ୍ତି ନା ତାକୁ ପାଇଲେଣି କିଛି?
ଗାଡ଼ିର ଓରିଜିନାଲ ମାଲିକ ହେଉଛନ୍ତି ନାଗେଶ୍ୱର ପ୍ରଧାନ, ଟିକରା ଷ୍ଟ୍ରିଟ୍, କୋରାପୁଟର। ତାଙ୍କ ନାଁରେ ଗାଡ଼ିଟି ରେଜିଷ୍ଟ୍ରେସନ୍ ଅଛି ଏବଂ କିଛି କାଗଜ ଜବତ କରାହେଇଛି, ସେଲ୍ did ଅଛି, ଯେଉଁଟାକି ଗାଡ଼ି ମାଲିକ ମହେଶ୍ୱର କ୍ଷୀରା କିଣିଛନ୍ତି ଇନ୍ଦିରା କଲୋନୀ, କୋରାପୁଟରୁ। ବର୍ତ୍ତମାନ ଇନକ୍ୱାରି ଚାଲିଛି। ଓରିଜିନାଲ ମାଲିକଙ୍କୁ ଆମେ ଅଫିସିଆଲି ତାଙ୍କୁ ନୋଟିସ୍ କରିଛୁ। ସେ ବର୍ତ୍ତମାନ ଆମ ପାଖକୁ ଆସିଛନ୍ତି ଏବଂ ସେ ବର୍ତ୍ତମାନ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାଯାଉଛି। ଷ୍ଟେଟମେଣ୍ଟ ରେକର୍ଡ଼ କଲା ପରେ ଆମେ ଫରେଷ୍ଟ ଅଫେନ୍ସ କେସ୍ ବୁକ୍ କରିବୁ।
ଗାଡ଼ି ଭିତରେ ଯୋଉ ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ଯୋଉ କାଗଜପତ୍ର ମିଳିଛି, ଗୋଟେ ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଗାଡ଼ି ବ୍ୟବହାର କରାଯାଉଥିଲା, ଆଉ ଉପରେ କ'ଣ?
ଯୋଉ କାରଟା
ଅନୁମାନ ତ କରାଯାଉଛି କି ସେ ଗାଡ଼ିଟି ଯେଉଁ କାଗଜ ଆମେ ଦେଖିଲୁ, ସେଇଥିରେ ସେଇ ଗାଡ଼ି ଯେଉଁ ପିଲାମାନେ ଡ୍ରାଇଭିଂ ଟ୍ରେନିଂ ପାଇଁ ଡ୍ରାଇଭିଂ ଶିକ୍ଷା ଗ୍ରହଣ କରନ୍ତି, ସେଇଥିପାଇଁ କାଗଜ କିଛି ଫର୍ମ ଅଛି। ସେ ଫର୍ମ ଗୁଡ଼ାକ ଆମେ ଦେଖିଛୁ। ଧନ୍ୟବାଦ।